ସତରେ କେତେ ସୁନ୍ଦର ଆଉ ନିଆରା ଆମ ଓଡ଼ିଆଙ୍କ ପରମ୍ପରା। ପ୍ରତ୍ୟେକ ପର୍ବପର୍ବାଣୀର ବିଶେଷତ୍ୱ, ମହିମା, ଗାଥା, ପାରମ୍ପରିକ ଢଙ୍ଗରେ ଜୀବନ ସହ ଅଙ୍ଗୀକାରବଦ୍ଧ ସବୁ ନିୟମ ନିଷ୍ଠା। ମଣିଷ ଜୀବନଚର୍ଯ୍ୟାକୁ ପରିମାର୍ଜିତ ଶୈଳୀରେ ପରିଚାଳିତ କରିବାରେ ପାର୍ବଣର ଉଦ୍ଦିଷ୍ଟ ଅମୃତ ସୂତ୍ରଧାର। ଯେଉଁ ମଣିଷ ଏହି ସୂତ୍ରକୁ ଆଧାର କରି ପରିଚାଳିତ ହୁଏ, ଜୀବନଟା ଆନନ୍ଦରେ ତାର କଟିଯାଏ। ପାରିବାରିକ, ସାମାଜିକ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ଆସନ୍ତୁ ଉଦାହରଣଟିଏ ନେବା ଆମର ଏଇ ଓଡ଼ିଆ ନବବର୍ଷକୁ ନେଇ। ଆକାଶ ପାତାଳର ଫରକ ଅନୁଭବ ହେବ ଜାନୁଆରୀ 1 ଆଉ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ପାଳନ ଶୈଳୀ ଉପରେ। ଯେଉଁଠି ଘଣ୍ଟ ଘଣ୍ଟା, ଝାଞ୍ଜ, ମୃଦଙ୍ଗ, କୀର୍ତ୍ତନରେ ତାଳେ ତାଳେ କମ୍ପି ଉଠେ ଘରଠୁ ଆରମ୍ଭ କରି ମଠ ମନ୍ଦିର ପର୍ଯ୍ୟନ୍ତ। ବୈଶାଖର ଝାଞ୍ଜି ତତଲା ରୌଦ୍ରରେ ଘରେ ଘରେ ମା ବ୍ରତ ଉପବାସରେ ଶୁଭ ମନାସୁଥାଏ ତା ସନ୍ତାନ ପରିବାର ପାଇଁ। ବାଟମଙ୍ଗଳାଙ୍କୁ ପୂଜୁଥାଏ। ଧୂପ, ଦୀପ, ଝୁଣା, ଚୁଆ, ଚନ୍ଦନ, ଅର୍ଘ୍ୟ ପଣାରେ ଚତୁର୍ଦିଗ ବାସି ମହକୁଥାଏ। ଝାମୁଯାତ୍ରା ଦଣ୍ଡପାଟୁଆଙ୍କ ବ୍ରତର ସମାପନ ହୁଏ ଏହି ଦିନରେ। ପ୍ରଚଣ୍ଡ ଖରାରେ ଗାମୁଛା ଖଣ୍ଡେ ପିନ୍ଧି ଖାଲି ଦେହରେ ତତଲା ବାଲିରେ ଗଡ଼ିଯାଆନ୍ତି ଦଣ୍ଡପାଟୁଆଗଣ ଏ ମୁଣ୍ଡରୁ ସେ ମୁଣ୍ଡ। ହୁତୁ ହୁତୁ ଜଳନ୍ତା ଅଙ୍ଗାରରେ ଚାଲୁଥାନ୍ତି ଭକ୍ତଗଣ ନିର୍ଭୀକ ଭାବରେ ମେରୁ ପୂଜାରେ। ଚଳଚଞ୍ଚଳ ଥାନ୍ତି ଦେବାଦେବୀ ଏହି ପବିତ୍ର ବୈଶାଖରେ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରକୁ ପ୍ରଶମିତ କରିବା ପାଇଁ ଅର୍ପଣ କରାଯାଏ ପଣା। ମହାବିଷୁବ ବା ପଣା ସଂକ୍ରାନ୍ତି ଦିନ ଧରଣୀକୁ ସୂର୍ଯ୍ୟଙ୍କର ଠିକ୍ ଆଗମନ ସମୟରେ ହିଁ ଜନ୍ମ ନିଅନ୍ତି ମହାବୀର ହନୁମାନ ମାତା ଅଞ୍ଜନାଙ୍କ କୋଳରେ। ଏହି ପବିତ୍ର ଦିନରେ ଆରମ୍ଭ ହୁଏ ଆମର ନୂତନ ପାଞ୍ଜି ଗଣନା, ଗୋତ୍ର ସୂତ୍ର, ସମସ୍ତ ନୂତନ ଶୁଭ ଦିନ ଧାର୍ଯ୍ୟ। ଭଜନ କୀର୍ତ୍ତନ ସାଙ୍ଗକୁ ସାତ୍ତ୍ୱିକ ଆହାରରେ ମାନସିକ ରୁହେ ସମ୍ପୂର୍ଣ୍ଣ ସନ୍ତୁଳନରେ। ଅପରପକ୍ଷରେ ଜାନୁଆରୀ 1 ମାନେ ଇଂରାଜୀ ନବବର୍ଷକୁ ସ୍ୱାଗତ କରାଯାଏ ଡିଜେ ଡିସ୍କୋ ନାଚରେ। ଅର୍ଦ୍ଧନଗ୍ନ ବେଶରେ ଯୁବକ ଯୁବତୀ ମାଦକ ମତୁଆଲ ହୋଇ ଧରା ହୁଅନ୍ତି କ୍ଲବରେ, ପାର୍ଟିରେ। ପୁଣି ସେଲିବ୍ରେସନ୍ ହୁଏ ପାଶ୍ଚାତ୍ୟ ଢଙ୍ଗକୁ ପାଥେୟ କରି କେକ୍ କଟା ଆଉ ସୋଢ଼ା ବୋତଲ ଫେଣର ଛିଟାରେ, ରଙ୍ଗ ବେରଙ୍ଗର ବାଣ ଫୁଟା ସହ ପରିବେଶ ପ୍ରଦୂଷଣରେ। ସାରାଦିନ ମଜିଯାଆନ୍ତି ପୁଣି ସାଙ୍ଗସାଥି ମେଳ, ମଦ, ମାଂସ, ତାମସିକ ଖାଦ୍ୟପାନରେ। ପୁଣି ବ୍ୟସ୍ତ ରୁହନ୍ତି ହୋଟେଲ, ରେଷ୍ଟୁରାଣ୍ଟ, ବାର ବୁକ୍ କରିବାରେ। ନିଶାଚୁର ମଣିଷ କେଉଁଠି ଅମାନୁଷିକ କାଣ୍ଡ ଘଟେଇଲାଣି ତ କେଉଁଠି ଦୁର୍ଘଟଣାର ଶିକାର ହେଲାଣି। ତାଗିଦ କରିବା ପାଇଁ ପୋଲିସ ଭାଇମାନଙ୍କ ପଇଁତରା ମାରିବା ସାରା ସହରରେ ସ୍ପେଶିଆଲ ଡ୍ୟୁଟି ହେଇଯାଏ। ତ ଏବେ ବିଚାର କରନ୍ତୁ, କେଉଁ ନୂଆ ବରଷ କେତେ ବିଧେୟ? ଲୋକେ କୁହନ୍ତି, ବରଷର ଆରମ୍ଭ ଦିନଟି ଆମେ ଯେମିତି କଟେଇଥାଉ, ସାରା ବର୍ଷଟି ସେମିତି କଟିଥାଏ। ତ ଚାଲନ୍ତୁ, ଆଜି ଆମେ ସମସ୍ତେ ମିଶି ପ୍ରଭୁଙ୍କ ଶରଣରେ ପ୍ରାର୍ଥନା କରିବା, ସମର୍ପିତ କରିବା ନିଜକୁ ସଙ୍କଟମୋଚନ ହନୁମାନଙ୍କୁ। ମିଳିତ ପ୍ରାର୍ଥନା କରିବା, ଆମ ସମସ୍ତଙ୍କୁ ସର୍ବଦା ମହାଘୋର ସଙ୍କଟରୁ ଉଦ୍ଧାର କରନ୍ତୁ ଏବଂ ସାରା ଜଗତକୁ କଲ୍ୟାଣ କରନ୍ତୁ। ଜୟ ହନୁମାନ। ପବିତ୍ର ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଜୟ ଜଗନ୍ନାଥ।